ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଅସୁରକ୍ଷିତ କୁନି ଝିଅ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। 2017ରେ ଦୁଷ୍କର୍ମର ଶିକାର ହୋଇଛନ୍ତି 1283 ନାବାଳିକା। ଏବେଳେ ସାଲେପୁର ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ପୁଣି ମୋବାଇଲ ଅଘଟଣ, ନୂଆପଡ଼ାରେ ଚାର୍ଜ ବେଳେ ବିସ୍ଫୋରଣ, ଜଣେ ଗୁରୁତର। ଗଞ୍ଜାମରେ ମୋବାଇଲ ବ୍ୟାଟେରୀ ସହିତ ଖେଳିବା ବେଳେ 4 ଶିଶୁ ଆହତ। କେତେ ବାସ୍ତବତା, ସବୁ ଗାଁରେ ବିଜୁଳି ପହଞ୍ଚିଥିବାର ଦମ୍ଭୋକ୍ତି। ମୋଦିଙ୍କ ସ୍ୱରରେ ସ୍ୱର ମିଳାଇଲେ ରାଜ୍ୟ ସରକାର। ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ବାସ୍ତବତା ପରଖିଲା ଓଟିଭି। ଅଚ୍ୟୁତ ସାମନ୍ତଙ୍କ ସତ୍ୟପାଠ ଅଡୁଆ। ରାଜ୍ୟସଭା ନିର୍ବାଚନ ବେଳେ ଅପରାଧିକ ମାମଲା ଏବଂ ଆୟ ସମ୍ପର୍କରେ ତଥ୍ୟ ଲୁଚାଇଥିବାର ଅଭିଯୋଗ କରି ହାଇକୋର୍ଟରେ ପିଟିସନ, ନିର୍ବାଚନ ଅସିଦ୍ଧ ଘୋଷଣା ଦାବି। ଏବଂ ପୁଞ୍ଜିଲାଲ ପାପପେଡ଼ିର ପ୍ରମାଣ ଜୁଟାଇବାକୁ ରାୟପୁରରେ କ୍ରାଇମବ୍ରାଞ୍ଚର ତନାଘନା। ରିକ୍ସା ଏବଂ ଅଟୋ ଚାଳକଙ୍କୁ ଠାବ କରିବାକୁ ପ୍ରୟାସ ଚଳାଇଛି ଏସ୍ଆଇଟି। ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଘଟଣା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସିଛି ଏହିଭଳି ତଥ୍ୟ। ତଥ୍ୟ ଅନୁସାରେ 2014ରେ 91ଟି ଗଣଦୁଷ୍କର୍ମ ମାମଲାରେ 173 ଅଭିଯୁକ୍ତ ଗିରଫ ହୋଇଥିଲେ। ସେହିଭଳି 2015 ମସିହାରେ 109ଟି ଗଣଦୁଷ୍କର୍ମ ଘଟଣାରେ 201 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 2016 ମସିହାରେ 93ଟି ଗଣଦୁଷ୍କର୍ମ ମାମଲାରେ 179 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 2017 ମସିହାରେ 92ଟି ଗଣଦୁଷ୍କର୍ମ ମାମଲାରେ 199 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେହିଭଳି 2014 ମସିହାରେ 1050ଟି ନାବାଳିକା ଦୁଷ୍କର୍ମ ମାମଲାରେ 1036 ଜଣ ଗିରଫ ହୋଇଛନ୍ତି। 2015ରେ 1212ଟି ନାବାଳିକା ଦୁଷ୍କର୍ମ ମାମଲାରେ 1122 ଜଣ, 2016ରେ 1204ଟି ନାବାଳିକା ଦୁଷ୍କର୍ମ ମାମଲାରେ 1156 ଜଣ ଗିରଫ ହୋଇଥିବା ବେଳେ 2017 ମସିହାରେ 1283ଟି ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି 1148 ଜଣ ଅଭିଯୁକ୍ତ। ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଛି ରାଜନୀତି। ଆଜି ତିନି ଦଳ କଂଗ୍ରେସ, ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡିର ପ୍ରତିନିଧିମାନେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଧାନସଭାରେ ମଧ୍ୟ ଉଠିଛି ପ୍ରସଙ୍ଗ। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଟାର୍ଗେଟ କରିଥିଲେ ବିରୋଧୀ। ଏପଟେ ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଅପରପକ୍ଷରେ 15 ଦିନ ଭିତରେ ଘଟଣାର ଚାର୍ଜସିଟ୍ ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଦୀର୍ଘ 9 ଦିନର ସଂଗ୍ରାମ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସାଲେପୁର ପୀଡ଼ିତା। ଗାଁରେ ଶୋକାକୁଳ ପରିବେଶ, ପରିବାର ଲୋକଙ୍କ ଆଖିରେ ଲୁହ ଶୁଖୁନି। ସେପଟେ ଅଭିଯୁକ୍ତର ଘରେ ତାଲା ଝୁଲୁଛି।
ଜୀବନ କଣ ବୁଝିବା ଆଗରୁ ଅକାଳରେ ଲିଭିଗଲା ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ଜୀବନ ଦୀପ। ଆଖି ବୁଜିବା ପରେ ଗତକାଲି ରାତିରେ ତାଙ୍କୁ ଏମିତି ଦିଆଯାଇଥିଲା ଅଶ୍ରୁଳ ବିଦାୟ। ଘଟଣାକୁ କିନ୍ତୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର କି ଗାଁ ଲୋକେ। ଚାରିଆଡ଼େ ଛାଇଯାଇଛି ନୀରବତା। ଚାପା ଉତ୍ତେଜନା ଥିବାରୁ ଗାଁରେ ମୁତୟନ ହୋଇଛନ୍ତି ପୋଲିସ।
ବର୍ତ୍ତମାନ ଗାଁରେ ମାହୋଲ ଯେଉଁ ପରିସ୍ଥିତି ଅଛି, ଲୋକଙ୍କ ନିଜ ଭୟଭୀତ ହିସାବରେ ଅଛନ୍ତି। ସବୁ ପିଲା, ଛୋଟ ଛୋଟ ପିଲା ଯେ ଆପଣ ଯେ ପଦାକୁ ଆସିକି ଖେଳା ବୁଲା କରୁଥିଲେ, ସେମାନେ ବର୍ତ୍ତମାନ ଘରୁ ପଦାକୁ ବାହାରିବାକୁ ବି ଭୟ କରୁଛନ୍ତି।
ସେପଟେ ସାଲେପୁର ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଆଜି ତେଜିଥିଲା ରାଜନୀତି। ଗାଁରେ ପହଞ୍ଚିଥିଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜଧାନୀରେ ବି ରାସ୍ତାକୁ ଓହ୍ଲାଇଥିଲା ବିଜେପି। ଅପରାହ୍ନରେ ବିଜେପି ଓ ଶାସକ ବିଜେଡିର ପ୍ରତିନିଧି ଦଳ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଥିଲେ। ବିଧାନସଭାରେ ବି ଉଠିଥିଲା ପ୍ରସଙ୍ଗ। ପ୍ରଶ୍ନକାଳରେ ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ। ସାଲେପୁର ଘଟଣାରେ ଦୁଃଖ ପ୍ରକାଶ କରି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଥିଲେ। ହେଲେ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବାବଦରେ ଗୃହ ବିଭାଗ ଦାୟିତ୍ୱରେ ଥାଇ ବି ପଦୁଟିଏ ବି ନ କହିବାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ଏଭଳି ବକ୍ତବ୍ୟ ସାମୟିକ ଭାବରେ କାହାକୁ କିଛିଟା ସାନ୍ତ୍ୱନା ଦେଇପାରେ, କିନ୍ତୁ ଧର୍ଷଣ ମାମଲା କମିବ ନାହିଁ, ଏ ବଢ଼ି ବଢ଼ି ଚାଲିଛି। ତାକୁ କମାଇବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ଦେଉନାହାନ୍ତି, ଚିନ୍ତା କରୁନାହାନ୍ତି କିମ୍ବା ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି।
ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ଦେବା ବହୁତ ବଡ଼ କଥା ନୁହଁ, କିନ୍ତୁ ଯେଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ଝିଅ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରାଜ୍ୟ ସରକାର ରହିଛି, ସେ ଦିଗରେ ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଆଉ ଟିକେ ଭଲ ହୋଇଥାନ୍ତା।
The accused was arrested within 24 hours. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. Feel a deep anguish at this terrible incident.
ଗତ 21 ତାରିଖ ସନ୍ଧ୍ୟାରେ ଚକୋଲେଟ୍ ଲୋଭ ଦେଖାଇ ଜଣେ ପଡ଼ୋଶୀ ଯୁବକ ସାଲେପୁର ପୀଡ଼ିତାଙ୍କୁ ସ୍କୁଲ ବାରଣ୍ଡାରେ ଦୁଷ୍କର୍ମ କରିଥିଲା। ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇ ଜୀବନ ସହ ସଂଘର୍ଷ ପରେ ଗତକାଲି ଏସ୍ସିବିରେ ଆଖି ବୁଜିଥିଲେ ପୀଡ଼ିତା। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜ୍ୟରେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜଧାନୀରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ପୃଥକ ପୃଥକ କ୍ୟାଣ୍ଡେଲ ଶୋଭାଯାତ୍ରା। କଂଗ୍ରେସ ପକ୍ଷରୁ ଦଳ ମୁଖ୍ୟାଳୟ ନିକଟରୁ ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଏଥିରେ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ସେହିପରି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ରାଲି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ସାଙ୍ଗକୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଶୋଭାଯାତ୍ରାକାରୀ। ତ ରାଜ୍ୟରେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ କିଭଳି ଦିଆଯାଇପାରିବ, ସେଥିପାଇଁ ରାଜଧାନୀରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ପୃଥକ ପୃଥକ କ୍ୟାଣ୍ଡେଲ ଶୋଭାଯାତ୍ରା। କଂଗ୍ରେସ ପକ୍ଷରୁ ଦଳର ମୁଖ୍ୟାଳୟ ନିକଟରୁ ଇନ୍ଦିରା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାର କରାଯାଇଥିଲା ଏବଂ ଏଥିରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ସେହିପରି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ରାଲି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି ସାଙ୍ଗକୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଶୋଭାଯାତ୍ରାକାରୀମାନେ। ସାଲେପୁର ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି, ପସ୍କୋ ଆଇନ ଅନୁସାରେ ସାଲେପୁର ଘଟଣା ରାଜ୍ୟରେ ପ୍ରଥମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ସଂଶୋଧିତ ଆଇନ ଅନୁସାରେ ଦୋଷୀକୁ କଠୋର ଦଣ୍ଡ ମିଳିବ। ଆଇନ ଅନୁସାରେ 20 ବର୍ଷ ଜେଲ୍ କିମ୍ବା ଫାଶୀ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ଦୋଷୀ ସାବ୍ୟସ୍ତ ପାଇଁ ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ଉପସ୍ଥାପନ କରାଯିବ।
ଏଇ କେସ୍କୁ ଆମେ ପ୍ରଥମ ଭାବେ ସେ କ୍ରିମିନାଲ ଅର୍ଡ଼ିନାନ୍ସ 2018ର ପ୍ରଥମ କେସ୍ ଭାବେ ଆମେ ଗ୍ରହଣ କରୁଛୁ। ସେଥିରେ ଯେଉଁ କଡ଼ା ଦଫା ଅଛି 376 AB ଦଫା ନୂଆ କରି ଯେଉଁଟା ଲଗାହେଇଛି, ସେଥିରେ ଲେଖା ହେଇଛି minimum punishment for such type of offences will be 20 years and it can go up to death penalty also. ତେଣୁ ଆମେ ଏଇ କେସ୍କୁ ବହୁତ ଗୁରୁତ୍ୱର ସହିତ ନେଇଛୁ। ତାକୁ କ୍ରାଇମବ୍ରାଞ୍ଚ ତରଫରୁ ରେଡ୍ ଫ୍ଲାଗ ଟ୍ରିଟ୍ କରାହେଇଛି।
ଅସାବଧାନତା ହେତୁ ପୁଣି ଫାଟିଲା ମୋବାଇଲ ଫୋନ୍। ନୂଆପଡ଼ାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ମୋବାଇଲକୁ ଚାର୍ଜରରେ ଲଗାଉଥିବା ବେଳେ ଏଥିରେ ବିସ୍ଫୋରଣ ହୋଇଥିବାର ଅଭିଯୋଗ ହୋଇଛି। ଏଥିରେ ଛାତ୍ର ଜଣଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ସେ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଏପଟେ ଗଞ୍ଜାମ ଲୁଙ୍ଗୁରିରେ ମୋବାଇଲ ବ୍ୟାଟେରୀରେ ଏଲ୍ଇଡି ବଲ୍ ଜଳାଇବାକୁ ଉଦ୍ୟମ କଲାବେଳେ ବିସ୍ଫୋରଣ ଘଟିବାରୁ 4 ପିଲା ଆହତ ହୋଇଛନ୍ତି।
ପୁଣି ଫାଟିଲା ମୋବାଇଲ ଫୋନ୍। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଏହି ପିଲାର ଅବସ୍ଥା ଦେଖିଲେ ବୁଝାପଡୁଛି କେତେ ସାଂଘାତିକ ହୋଇପାରେ ମୋବାଇଲ ଫୋନ୍ ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହାତ ପାପୁଲିରେ ବି ଗୁରୁତର ଆଘାତ ଲାଗିଛି। ଦେହସାରା ବି ପୋଡ଼ା ଦାଗ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଲିମାଟି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର କୃତିବାସ ଗତ ଶନିବାର ମୋବାଇଲ ଫୋନ୍ ଚାର୍ଜରକୁ ପ୍ଲଗ୍ରେ ଲଗାଇବା କ୍ଷଣି ଏଥିରେ ହଠାତ୍ ବିସ୍ଫୋରଣ ହୋଇଥିଲା।
ମୋବାଇଲ ବ୍ୟାଟେରୀ ଚାର୍ଜ କରୁଥିଲି ଆରୁ ଫାଟିଗଲା। ଡାଇରେକ୍ଟ ଚାର୍ଜ ବସଉଥିଲି, ହଏ ଫାଟିଗଲା କି ହାତେ ବାଜିଗଲା, ଆଖି ବାଜିଗଲା, ଗାଗରେ ଛିଟକିଗଲା।
ବ୍ଲାଷ୍ଟ ଇଞ୍ଜୁରି ହେଇକିରି ତାର ଆଖିଟାକୁ ରାଇଟ୍ I ଉପରେ ତାର ଡ୍ୟାମେଜ୍ ହେଇଛି। ଆଇଦର ଆମର ବୁର୍ଲା ମେଡ଼ିକାଲ ହସ୍ପିଟାଲ କିମ୍ବା ଏସ୍ସିବି ମେଡ଼ିକାଲ କଲେଜକୁ ରେଫର କଲେ ସେଠି ଆଖିର ଇନଷ୍ଟିଚ୍ୟୁଟ୍ ବେଟର ଅଛି, ବେଟର ଟ୍ରିଟମେଣ୍ଟ ହେଇପାରିବ।
ଏପଟେ ଗଞ୍ଜାମରେ ମୋବାଇଲ ଫୋନ୍ ବ୍ୟବହାରରେ ଅସାବଧାନତା ଯୋଗୁଁ ଘଟିଛି ବିସ୍ଫୋରଣ। ଏଥିରେ 4 ଜଣ ପିଲା ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଲୁଙ୍ଗୁରି ଗାଁର ଏହି ପିଲାମାନେ ମୋବାଇଲ ଫୋନ୍ ବ୍ୟାଟେରୀରେ ଏଲ୍ଇଡି ବଲ୍ବ ସହ ସଂଯୋଗ କରୁଥିବା ବେଳେ ଏହା ଫାଟିଯାଇଥିବା କୁହାଯାଉଛି। ତେବେ ବିସ୍ଫୋରଣର ତୀବ୍ରତା କମ୍ ଥିବାରୁ ପିଲାଙ୍କର ବିଶେଷ କ୍ଷତି ହୋଇନାହିଁ।
ଆମେ ବଇଥିଲୁ, ଇଏ ଆଉ ମୁଁ ଆମ ପିଲା। ତାପରେ ତ ସେ ଉଦ୍ଧବ କଣ କଲା, ନାଇଟ୍ ନେଇ ବେଟିଟା ନଗେଇ ତା ସହ ଫୁଟିଲା।
କି ବ୍ୟାଟେରୀ ଆଣିଥିଲା?
ମୋବାଇଲ ବ୍ୟାଟେରୀ।
ମୁଁ ବ୍ୟାଟେରୀଟା ଧରିଥିଲି, ହଡ଼ ବିବୁ ଆଣିରି ହଡ଼ି ୱାରି ଆଉ ବ୍ୟାଟେରୀ ଲଗେଇଲା ଆଡ଼ୁ ଫୁଟିଗଲା।
କେତେଟା ବ୍ୟାଟେରୀ ଧରିଥିଲ?
ଆସନ୍ତୁ ଶୁଣିବା ମୋବାଇଲ ବିସ୍ଫୋରଣ ପଛରେ କ'ଣ ରହିଥାଇପାରେ କାରଣ।
100% ଚାର୍ଜ ହେଲା ପରେ ଯଦି ଆପଣ ଅଧିକ ଟାଇମ୍ ଚାର୍ଜ କରିବେ, ସେତେବେଳେ ବି ବ୍ଲାଷ୍ଟ ହେବାର ପସିବିଲିଟିଜ୍ ବି ରହିଛି। ନୂଆ ନୂଆ ଯେଉଁ ସ୍ମାର୍ଟଫୋନ୍ କମ୍ପାନୀ ଆସୁଛି, ତାଙ୍କର ପ୍ରପର କ୍ୱାଲିଟି ଚେକ୍ ହେବା ଦରକାର। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍, ତା ପ୍ରପର ଗାଇଡ଼ଲାଇନ୍ସ ତାର ଯାହା ଅଛି, ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ୟୁଜ୍ କରିବା ଦରକାର। ଆଉ ତାର ଅରିଜିନାଲ ପାର୍ଟସ୍ ୟୁଜ୍ କରିବା, ଅରିଜିନାଲ ଚାର୍ଜର, ଅରିଜିନାଲ ବ୍ୟାଟେରୀ ଏସବୁ ୟୁଜ୍ କରିବା ଦରକାର।
ଗତ ମାସ 16 ତାରିଖରେ ଝାରସୁଗୁଡ଼ା ଲଇକେରା ଥାନା କେରିଆକାନିରେ ମୋବାଇଲ ଫୋନ୍ ବିସ୍ଫୋରଣ ଯୋଗୁଁ ଜଣେ ଯୁବତୀଙ୍କର ଜୀବନ ଯାଇଥିଲା। ମୋବାଇଲ ଫୋନ୍କୁ ଚାର୍ଜରେ ବସାଇ କଥା ହେଉଥିବା ବେଳେ ହଠାତ୍ ଏଥିରେ ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଥିଲା। ନୂଆପଡ଼ାରୁ ମାୟାଧର ସରାଫ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ଦେଶର ସବୁ ଗାଁରେ ବିଜୁଳି ପହଞ୍ଚାଇବାର ବାହାଦୁରୀ ମାରୁଛନ୍ତି କେନ୍ଦ୍ର ସରକାର। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ତ ଟ୍ୱିଟ୍ କରି ଏଥିପାଇଁ ଖୁସି ବି ଜାହିର କରିଛନ୍ତି। ରାଜ୍ୟ ସରକାର ବି କହୁଛନ୍ତି ଯଦିଓ 17 ଲକ୍ଷ ପରିବାର ପାଖରେ ବିଜୁଳି ନାହିଁ, କିନ୍ତୁ ସବୁ ଗାଁରେ ବିଜୁଳି ପହଞ୍ଚିଗଲାଣି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ସରକାର କହୁଥିବା କଥାରେ ସତ୍ୟତା ଅଛି ନା କେବଳ ବିଜୁଳି ନାଁରେ ଖୁଣ୍ଟ ପୋତି ଅନ୍ଧାର ଦୂର କରିବାର ମିଥ୍ୟା ଆସ୍ଫାଳନ କରୁଛନ୍ତି ଉଭୟ ସରକାର? ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରୁ ଦେଖିବା ଗ୍ରାଉଣ୍ଡ ରିଆଲିଟି।
ପ୍ରଧାନମନ୍ତ୍ରୀଙ୍କ ଏ ଟ୍ୱିଟ୍ ଉପରେ ନଜର ପକାନ୍ତୁ। ଦେଶର ସବୁ ଗାଁରେ ବିଜୁଳି ପହଞ୍ଚାଇବାର ଖୁସି ଜାହିର କରିଛନ୍ତି ମୋଦି। ବାହାବା ନେବାକୁ ସବୁ ଜାତୀୟ ଓ ରାଜ୍ୟର ଖବରକାଗଜରେ ଆସିଛି ବଡ଼ ବଡ଼ ବିଜ୍ଞାପନ। ଏଥିରେ ପ୍ରତିଶ୍ରୁତି ପାଳନର ଖୁସି ବି ଜାହିର କରିଛି ଶକ୍ତି ମନ୍ତ୍ରାଳୟ। ଆଉ ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟର ଶକ୍ତି ମନ୍ତ୍ରୀ।
ଆମ ପାଖରେ ଯାହା ତଥ୍ୟ ହସ୍ତଗତ, ଯେଉଁ କିଛିଟା ଗାଁ ଆମର ରହିଯାଇଥିଲା, ସବୁ ସମ୍ପୂର୍ଣ୍ଣ ଭାବରେ ସେନ୍ସସ୍ ଭିଲେଜ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ମାନେ ଇଲେକ୍ଟ୍ରିଫାଏଡ୍ ହେଇଯାଇଛି।
ଶୁଣିଲେ ତ ଶକ୍ତିମନ୍ତ୍ରୀଙ୍କ କଥା, ଏବେ ବାସ୍ତବତା ଉପରେ ଟିକେ ନଜର ପକାଇବା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଘୁଟୁପଡ଼ା ଗାଁ। ବ୍ଲକ ଅଫିସ ଓ ବିଜୁଳି ବିଭାଗର ଅଫିସ ପାଖରୁ ଗାଁର ଦୂରତା ମାତ୍ର 1.5 କିଲୋମିଟର। ତାର ଟଣା ହେବା ଦୂର କଥା, ବିଜୁଳି ସଂଯୋଗ ପାଇଁ ଆସିଥିବା ଖୁଣ୍ଟ ଏପର୍ଯ୍ୟନ୍ତ ଠିଆ ହୋଇପାରିନାହିଁ। ଇଏ ହେଉଛି ସୁନ୍ଦରଗଡ଼ ସଦର ବ୍ଲକର ଆଉ ଏକ ଗାଁ ବଡ଼ କଛାରର ସ୍ଥିତି। ପାହାଡ଼ ତଳେ ଥିବା ଏହି ଗାଁରେ 3 ବର୍ଷ ତଳୁ ଖୁଣ୍ଟ ପୋତା ସରିଲାଣି, ହେଲେ ବିଜୁଳିର ଦେଖା ନାହିଁ। ଆଉ ଏ ଚିତ୍ର ବଲାଙ୍ଗୀର ସହର ଉପକଣ୍ଠ ଲଳିତନଗରର। ବାରମ୍ବାର ଦାବି ପରେ ସରକାର ଟ୍ରାନ୍ସଫର୍ମର ଲଗାଇଛନ୍ତି, ହେଲେ ଗାଁକୁ ବିଜୁଳି ଯୋଗାଣ ହୋଇନାହିଁ।
3 ବରଷ ହେଲାନ ଖମାଗଡ଼ା ହେଇଛେ, ଆଉ ଲାଇନ୍ ଦେବାର୍ ନି। ଆମେ ବହୁତ ଅସୁବିଧା ଥି ଅଛୁଁ। ହାତୀ ଆସୁଛେ, ଆମର୍ ସାପ୍ ଗମ୍ କେତେ କଥା ବାହାରି ଯାଉଛେ, ହେଲେ ବି ଚାବେ ହେଇକରି ବି ଅଛୁଁ।
ଲାଇନ୍ ନାଇଁ ନ ଭିଲ୍ ଆର୍ ଖରା ଲାଗି ଏବାରେ କାଣା କର୍ମୁ? ଇଟା ବୁଇଛୁଁ, ଦେଖୁଛନ୍ ଆପଣ, ଇଟା ଇ ଜାଗାରେ ଏବେ ଛେଲ୍ ଛୁଲା ସବୁ ଧୁକି ହଉଛୁଁ, ଆଉ କାଁ କର୍ମୁ?
ନିଜ ଅଞ୍ଚଳରେ କାହିଁକି ବିଜୁଳି ପହଞ୍ଚି ନାହିଁ ବୋଲି ଖୋଦ୍ ଶାସକ ଦଳର ବିଧାୟକ ଶକ୍ତିମନ୍ତ୍ରୀଙ୍କୁ ପଚାରିଥିବା ପ୍ରଶ୍ନ ଉପରେ ବି ନଜର ପକାନ୍ତୁ। କଣ୍ଟାବାଞ୍ଝିର ବିଧାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ରମେଇଗଡ଼, ଠୁଙ୍ଗାଜୋର, ବାଞ୍ଝିପଡ଼ା ଗାଁକୁ ଏଯାଏ ବିଜୁଳି ଯାଇନାହିଁ। ମୟୂରଭଞ୍ଜର 3ଟି ଓ ପାଲଲହଡ଼ାର ଗୋଟିଏ ଗାଁକୁ ବି ବିଜୁଳି ଯାଇନାହିଁ ବୋଲି ଶକ୍ତିମନ୍ତ୍ରୀ 2 ଦିନ ପୂର୍ବରୁ ବିଧାନସଭାରେ କହିଛନ୍ତି। କଂଗ୍ରେସ ଓ ବିଜେପି ବିଧାୟକ ବି କହୁଛନ୍ତି, ସବୁ ଗାଁକୁ ବିଜୁଳି ସଂଯୋଗର ବାସ୍ତବତା କେବଳ କାଗଜ କଲମରେ ସୀମିତ।
ମୋ ଏରିଆ ଯେଉଁଟାକି ସୁନ୍ଦରଗଡ଼ ବର୍ଡରିଂ ଏରିଆ ଝାଡ଼ଖଣ୍ଡକୁ ଲାଗି ରହିଛି, ଛତିଶଗଡ଼କୁ ଲାଗି ରହିଛି, ସେଇ ଏରିଆମାନଙ୍କୁ ଯଦି ଆପଣ ଆଜି ବି ଯଦି ଯିବେ, ଶହ ଶହ ଗାଁକୁ ଆଜି ଇଲେକ୍ଟ୍ରିଫିକେସନ୍ ହେଇନି।
ଆଜି ଟ୍ରାନ୍ସଫର୍ମର ଇନଷ୍ଟଲ୍ ହେଲା ପରେ ବି ଆଜି ପାୱାର ଦିଆଯାଇ ନାହିଁ। ଆଜି ଗାଁ ସିଲେକ୍ସନ୍ ହେଲା ପରେ ବି ଆଜି କାମ ହେଇପାରିନାହିଁ। ସେହି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଦାୟୀ।
ବଲାଙ୍ଗୀର ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟର 36% ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବେ ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ସବୁ ଗାଁକୁ ବିଜୁଳି ଗଲାଣି, ବାହାବା ନେବାକୁ ସ୍ୱରରେ ସ୍ୱର ମିଳାଇବାକୁ ରାଜ୍ୟ ସରକାରଙ୍କର ବି ହେଳା ନାହିଁ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଂସଦ ଅଚ୍ୟୁତ ସାମନ୍ତଙ୍କ ରାଜ୍ୟସଭା ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଆରଟିଆଇ କର୍ମୀ ସୁଭାଷ ମହାପାତ୍ର ଏହି ମାମଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନାମାଙ୍କନ ବେଳେ ଅଚ୍ୟୁତ ସାମନ୍ତ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଅଚ୍ୟୁତଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ସତ୍ୟପାଠରେ ଆୟ ସମ୍ପର୍କରେ ତଥ୍ୟ ଲୁଚାଇଥିବାର ସେ ଅଭିଯୋଗ କରିଛନ୍ତି। ଅଚ୍ୟୁତ 2ଟି ଭୋଟର କାର୍ଡ ଏବଂ 2ଟି ପ୍ୟାନ୍ କାର୍ଡ ରଖିଥିବା ପିଟିସନରେ ଦର୍ଶାଇଛନ୍ତି ସୁଭାଷ। ତେଣୁ ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ପିଟିସନରେ ନିବେଦନ କରିଛନ୍ତି ସୁଭାଷ। ଏହି ମାମଲାରେ ଭାରତୀୟ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ ସୁଭାଷ ମହାପାତ୍ର। ଗତ ରାଜ୍ୟସଭା ନିର୍ବାଚନରେ ସୁଭାଷ ମହାପାତ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ତେବେ ପୂର୍ବରୁ ସୁଭାଷ ମହାପାତ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ସାଂସଦ ଅଚ୍ୟୁତ ସାମନ୍ତ।
ସାମନ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧିକ ମାମଲା ଅଛି, ସଙ୍ଗୀନ ଅପରାଧିକ ମାମଲା ଅଛି। ସେ କୌଣସି ଅପରାଧିକ ମାମଲା ସେଠି ଦର୍ଶାଇ ନାହାନ୍ତି, ଯୋଉଟା ମ୍ୟାଣ୍ଡେଟୋରୀ। ତାଙ୍କର ଦୁଇଟା ଭୋଟର ଆଇଡି ଅଛି, ଦୁଇଟା ପ୍ୟାନ୍ କାର୍ଡ ଅଛି, ସେଟା ଫ୍ରଡ୍ କରିଛନ୍ତି। ତ ଏ ସମସ୍ତ ତଥ୍ୟ ଲୁଚେଇଛନ୍ତି। ତାଙ୍କର ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆମେ ଆଜି ହାଇକୋର୍ଟଙ୍କ ପାଖରେ ଇଲେକ୍ସନ ପିଟିସନ ଦାଖଲ କରିଛୁ।
ସତ୍ୟପାଠରେ ଦେଇଛି ସମ୍ପୂର୍ଣ୍ଣ ସତ୍ୟ, ତାକୁ ଯିଏ ବି ଚ୍ୟାଲେଞ୍ଜ କରିପାରିବେ।
ଭୋଟର ଲିଷ୍ଟରେ ଆପଣଙ୍କ ଦୁଇଟା ଜାଗାରେ ଅଛି।
ସମ୍ପୂର୍ଣ୍ଣ ସତ୍ୟ ନା, ଗୋଟିଏ ଜାଗାରେ।
ଆପଣଙ୍କ ଗାଁ ଯେଉଁ କଲରା।
ସେଟା କେବେଠୁ ବନ୍ଦ ହେଇଯାଇଛି। ଆପଣ ଯଦି ମିଛରେ କହିଲେ କିଏ କିଛି ନାହିଁ।
ଆଉ ଯେଉଁ ମାମଲା କଥା, ମାମଲାରେ କିଛି
ସତ୍ୟପାଠରେ କିଏ କେବେ ମିଛ ଲେଖନ୍ତିନି।
ଆପଣ ସବୁ ସତ ଦେଇଛନ୍ତି?
ସବୁ ସତ୍ୟ।
ଭୁବନେଶ୍ୱରରେ ଚାଲିଥିବା ଓଡ଼ିଶା ସ୍କିଲ୍ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଆଜି ଯୋଗ ଦେଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ରୋଲ୍ ମଡେଲ ପୁସ୍ତକର ଉନ୍ମୋଚନ କରିବା ସହିତ ସଫଳ ଛାତ୍ରଙ୍କୁ ସମ୍ମାନିତ କରିଥିଲେ। ପରେ ସେ ତାଙ୍କ ଭାଷଣରେ ITI ଶିକ୍ଷାର ମାନବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ।
To achieve what we have been able to. ଏଠି ବସିଥିବା ବିଭିନ୍ନ।